ଢେଙ୍କିକୋଟ:ସାନମସିଣାଵିଲ୍ଲାରେ ଯୁବତୀକୁ ଧର୍ଷଣକରି ବୟସ୍କ ବ୍ୟକ୍ତି ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନମସିଣାବିଲା ଗ୍ରାମର ଗୌରହରି ମହାନ୍ତ, 55 ବର୍ଷ, ନିଜ ଗ୍ରାମର ଜଣେ ବାପ ଛେଉଣ୍ଡ ଅବିବାହିତ ଯୁବତୀକୁ ଏକୁଟିଆ ପାଇ ଧର୍ଷଣ କରିଥିବା ପୋଲିସରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତରଣୀସେନ ବାଗ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତେବେ ଯୁବତୀ ଏବଂ ବୟସ୍କ ବ୍ୟକ୍ତିର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିବା ଜଣାପଡ଼ିଛି। Bureau report, KD news Odia.